ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ପୂଜା ସମ୍ପର୍କରେ କେତେଟା ଜାଣିବା କଥା, ଆସନ୍ତୁ ଆମେ ଆଜିର ଏଇ ଭିଡ଼ିଓରେ ଆଲୋଚନା କରିବା ଦେବତାଙ୍କ ପୂଜା ସମ୍ବନ୍ଧରେ କେତେ ଗୁଡ଼ିଏ ଜାଣିବାର କଥା। ଆମେ କେଉଁ ଦେବତାଙ୍କୁ ପୂଜା କଲାବେଳେ କେଉଁ ଆଡ଼କୁ ମୁହଁ କରି ପୂଜା କରିବା ଦରକାର, କେଉଁ ପୂଜା ପାଇଁ କେଉଁ ଦେବାଦେବୀଙ୍କ ପାଇଁ କେଉଁ ପ୍ରକାରର ଫୁଲ ଲାଗି କରିବା ଦରକାର, କେଉଁ ଦେବତାଙ୍କ ପାଇଁ କେଉଁ ଫୁଲ ଉପଯୁକ୍ତ ନୁହେଁ ଏବଂ ଆମର ଏଇ ଦେବତାଙ୍କ ବିଷୟରେ ବିଶେଷ କରିକିରି ଦେବତାଙ୍କର ପୂଜାରେ ବ୍ୟବହାର ହେଉଥିବା ଫୁଲ ସମ୍ପର୍କରେ ଆମେ ଆଲୋଚନା କରୁଛେ। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଦେବତାଙ୍କର ପୂଜା କରିବା, ସେତେବେଳେ ଆମେ ସର୍ବଦା ପୂର୍ବ ଆଡ଼କୁ ମୁହଁ କରି ବସି ପୂଜା କରିବା ଦରକାର କିମ୍ବା ସ୍ଥଳ ବିଶେଷରେ ଆମେ ଉତ୍ତର ଆଡ଼କୁ ମୁହଁ କରିକି ମଧ୍ୟ ପୂଜା କରିପାରିବା। ତେବେ ଯେତେବେଳେ ଶିବଙ୍କର ପୂଜା ଆମେ କରୁଛେ, ସେତେବେଳେ ଆମେ ସବୁ ସମୟରେ ମନେ ରଖିବା, ଆମେ ଉତ୍ତରାଭିମୁଖ ହୋଇ, ଅର୍ଥାତ୍ ଉତ୍ତର ଆଡ଼କୁ ମୁହଁ କରି ଆମେ ପୂଜା କରିବା। ଦର୍ଶକ ବନ୍ଧୁ, ଶକ୍ତି ପୂଜା ଯଦି ଆମେ କରୁଛେ, ଦେବୀ ଦୁର୍ଗା ହୁଅନ୍ତୁ, କାଳୀ ହୁଅନ୍ତୁ, ଛିନ୍ନମସ୍ତା ହୁଅନ୍ତୁ, ଭୈରବୀ ହୁଅନ୍ତୁ, ତେବେ ଏପରି କ୍ଷେତ୍ରରେ ଆମେ ଉତ୍ତର ଆଡ଼କୁ ମୁହଁ କରି ପୂଜା କରିବା ଦରକାର। ଦର୍ଶକ ବନ୍ଧୁ, ଆମର ସାଧାରଣତଃ ଯେଉଁମାନେ ପ୍ରେତ କାର୍ଯ୍ୟ କରନ୍ତି, ଅର୍ଥାତ୍ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଯେଉଁ ପିଣ୍ଡ, ଶ୍ରାଦ୍ଧ, ତର୍ପଣ ଆଦି କରନ୍ତି, ଏ କ୍ଷେତ୍ରରେ ଆମେ ସର୍ବଦା ଦକ୍ଷିଣାଭିମୁଖ ହୋଇ ବସିବା ଦରକାର। ତେବେ ଦେବ ପୂଜା ପାଇଁ କେଉଁ କେଉଁ ଦ୍ରବ୍ୟ ଗୁଡ଼ିକ ବା ପୁଷ୍ପ ଗୁଡ଼ିକ ନିଷିଦ୍ଧ, କେଉଁ ଦେବତାଙ୍କ ପାଇଁ କେଉଁ ଦ୍ରବ୍ୟ ବା ପୁଷ୍ପ ନିଷିଦ୍ଧ ଅଛି ଜାଣନ୍ତି କି? ଅକ୍ଷତ ତଣ୍ଡୁଳ ଦ୍ୱାରା ବିଷ୍ଣୁଙ୍କର ପୂଜା ନିଷିଦ୍ଧ। ତୁଳସୀ ପତ୍ର ଦ୍ୱାରା ଗଣେଶଙ୍କର ପୂଜା ନିଷିଦ୍ଧ। ବେଲପତ୍ର ଦ୍ୱାରା ସୂର୍ଯ୍ୟଙ୍କର ପୂଜା କରିବା ନିଷିଦ୍ଧ। ଦୁବ ଦ୍ୱାରା ଦୁର୍ଗାଙ୍କର ପୂଜା ମଧ୍ୟ ନିଷିଦ୍ଧ। ତେବେ ରକ୍ତଚନ୍ଦନ, ପଦ୍ମ ଭିନ୍ନ ନାଲି ବା ରକ୍ତପୁଷ୍ପ ବିଷ୍ଣୁ ପୂଜା ପାଇଁ ଉପଯୁକ୍ତ ନୁହେଁ। ରକ୍ତ ଚନ୍ଦନର ବ୍ୟବହାର କରିବା, ପଦ୍ମ ଫୁଲର ବ୍ୟବହାର କରିବା ବା ରକ୍ତ ପୁଷ୍ପ ଅର୍ଥାତ୍ ଲାଲ ପୁଷ୍ପ ବିଷ୍ଣୁ ପୂଜା ପାଇଁ ଉପଯୁକ୍ତ ନୁହେଁ। ଅରଖ ଏବଂ ଧୁତୁରା ଶିବଙ୍କ ଭିନ୍ନ ଅନ୍ୟ କୌଣସି ଦେବତାଙ୍କର ପୂଜାରେ ଅରଖ ଫୁଲ କିମ୍ବା ଧୁତୁରା ଫୁଲ ଆମେ ବ୍ୟବହାର କରିପାରିବା ନାହିଁ। କେବଳ ମହାଦେବଙ୍କ ପୂଜାରେ ହିଁ ଆମେ ଅରଖ ଫୁଲ, ଧୁତୁରା ଫୁଲର ବ୍ୟବହାର କରିପାରିବା। ତେବେ ଦର୍ଶକ ବନ୍ଧୁ, କୁନ୍ଦ, ନବମଲ୍ଲିକା, ଜୁଇ, ଗୋକୁଳ, କେତକୀ, ରକ୍ତଜବା, ସନ୍ଧ୍ୟାମାଳତୀ, କୁସୁମ, ଶେଫାଳି, କଇଁ, ଲାଲ କରବୀର, କାଠି ଟଗର, ଏସବୁ ଫୁଲ ଗୁଡ଼ିକ ଶିବ ପୂଜା ପାଇଁ ନିଷେଧ ଅଟେ। ମନସା ଦେବୀଙ୍କର ପୂଜା ସମୟରେ ଝୁଣା କିମ୍ବା ଧୂପର ବ୍ୟବହାର କରିବା ଉଚିତ ନୁହେଁ। ତେବେ ଦର୍ଶକ ବନ୍ଧୁ, ସୂର୍ଯ୍ୟ ପୂଜାରେ ଆମେ ରକ୍ତ ଚନ୍ଦନର ବ୍ୟବହାର କରିପାରିବା, ରକ୍ତ ପୁଷ୍ପ ବା ଲାଲ ପୁଷ୍ପର ବ୍ୟବହାର କରିପାରିବା। ଶିବ ପୂଜାରେ ଆମେ ଧୁତୁରା, ଅରଖ, ବେଲପତ୍ରର ପୂଜା ଆମେ କରିପାରିବା। ଏସବୁ ଶିବଙ୍କ ପୂଜାରେ ଲଗେଇ ପାରିବା। ବିଷ୍ଣୁ, ଶିବ, ଗଙ୍ଗା, ଲକ୍ଷ୍ମୀ ଏବଂ ସରସ୍ୱତୀଙ୍କର ପୂଜାରେ ଏବଂ ଶ୍ରାଦ୍ଧ ଆଦି ପୂଜାରେ ଆମେ ଶ୍ୱେତ ପୁଷ୍ପ ବା ଧଳା ପୁଷ୍ପ ଆମେ ବ୍ୟବହାର କରିପାରିବା। ତୁଳସୀ ପତ୍ର ବିନା ବିଷ୍ଣୁ ପୂଜା ହେଇପାରେ ନାହିଁ। ବିଷ୍ଣୁଙ୍କ ପୂଜାରେ ଆମେ ଉପଚାର ତୁଳସୀ ଦେଇ ନୈବେଦ୍ୟ କରିପାରିବା, ଭୋଗ ଲଗାଇ ପାରିବା। ବିନା ତୁଳସୀରେ ବିଷ୍ଣୁଙ୍କର ଭୋଗ ମଧ୍ୟ ହେଇପାରେ ନାହିଁ। ତେବେ ଶକ୍ତି ପୂଜାରେ, ଦେବୀଙ୍କର ପୂଜା ମାନଙ୍କରେ ଆମେ ରକ୍ତଚନ୍ଦନ ଆଉ ବେଲପତ୍ରର ବ୍ୟବହାର କରିପାରିବା। ଆଶା କରୁଛି ଦର୍ଶକ ବନ୍ଧୁ, ଆମର ଦେବ ପୂଜାରେ କେଉଁ କେଉଁ ପୁଷ୍ପ ଗୁଡ଼ିକ, କେଉଁ କେଉଁ ଦ୍ରବ୍ୟ ଗୁଡ଼ିକ ନିଷିଦ୍ଧ ଅଛି, କେଉଁ କେଉଁ ଦେବତାଙ୍କ ପାଇଁ କେଉଁ କେଉଁ ଫୁଲ ର ବ୍ୟବହାର ଆମେ କରିପାରିବା, କେଉଁ କେଉଁ ଦ୍ରବ୍ୟର ବ୍ୟବହାର କରିପାରିବା ଏବଂ ପୂଜା ସମ୍ପର୍କରେ କିଛି ତଥ୍ୟ ମୁଁ ଆଲୋଚନା କଲି, ଯାହା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ମୋର ଏଇ ଭିଡ଼ିଓଟି ଦର୍ଶକ ବନ୍ଧୁ, ମୋର ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଆପଣ ଆପଣଙ୍କର ସୁଚିନ୍ତିତ ମତାମତ ପ୍ରଦାନ କରିବେ। ତେବେ ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆମେ ଦେଖା ହେବା। ଭିଡ଼ିଓ ଶେଷରେ ଆପଣମାନଙ୍କୁ ଗୋଟିଏ ଛୋଟିଆ ବାର୍ତ୍ତା ଦେବା ପାଇଁ ଚାହୁଁଛି। ଦର୍ଶକ ବନ୍ଧୁ, ଅଯଥାରେ ମୋତେ ଆପଣମାନେ ଟେଲିଫୋନ କରନ୍ତୁ ନାହିଁ। ଯାହାର ଜାତକ ବିଚାର କରିବାର ଅଛି କିମ୍ବା ଘରର ବାସ୍ତୁ ବିଚାର ପାଇଁ ପରାମର୍ଶ ଆପଣମାନେ ଚାହୁଁଛନ୍ତି, ତେବେ କେବଳ ସେଇ ବ୍ୟକ୍ତିମାନେ ହିଁ ଦିନ 12ଟାରୁ ଦିନ 2ଟା ଭିତରେ ମୋ ସହିତ ଟେଲିଫୋନରେ ବାର୍ତ୍ତାଳାପ କରିପାରିବେ। ଏତଦ୍ ଭିନ୍ନ ଅନ୍ୟ କୌଣସି ଦର୍ଶକ ଅଯଥାରେ ଆପଣମାନେ ମୋତେ ଟେଲିଫୋନ କରନ୍ତୁ ନାହିଁ। ଆଶା କରୁଛି ମୋର ଭାବାବେଗକୁ ଆପଣମାନେ ବୁଝିପାରିଥିବେ। ତେବେ ଆଗାମୀ ଅଧ୍ୟାୟରେ ଆମେ ଏମିତି ରୋଚକପୂର୍ଣ୍ଣ ତଥ୍ୟକୁ ନେଇ ଆସୁଥିବା, ଆଲୋଚନା ଜାରି ରଖିଥିବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।